ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆରୁ ବହୁତ ଦିନ ହେଇଗଲା ଆମେ କିଛି ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରୁଥାଇ, ତ ସେଥିର୍ ଲାଗି ଆଜି ଏଇଟା ହବି ଯାଇଥିଲେ କି ନାଇଁ ଗାଡ଼ି ଶିଖବାର୍ କାଜେ, ତ ଏଇଟା ମୁଇଁ ଟିକେ ଭ୍ଲଗିଂ କରିଦେଇଛେଁ, ତ ଆପଣମାନେ ଶୁଣୁନ୍ ଆଗ୍କେ।
ରାତ ହେଲେ ବି କେନ୍ତା କିନା ଯାଏସ ରାସ୍ତା ନେ ଯେ ବୁଆ।
ହଁ, ଏଇଟା 10 11 ବଜେ ତକ ଯାଉନ୍।
ଏବାର ଲୋକ ଯାଉଛନ୍ ନା, ଲୋକମାନେ ରବି ଆସିଯାଇଛେ।
ଇଆଡ଼େ ବି ତରକା ବାହାଲି ଅଛି କେ?
ତରକାବାଲି ଅଛେ, ବିଉଲାପଦର ଅଛେ, ବେଲଗାଁ ଅଛେ, ଗୁନାଙ୍ଗବେଡ଼ା, ତେରଲୋ ସବୁ ଇ ବାଟ ଅଛି। ସିଆଡ଼େ ଯିବୁ ବୋଲେ ବାରବନ୍ଧା, ଚିର୍ରା, ଡୁମେରି ମାନେ ଅଛି। ସକାଳୁ ଏବେ ଟିକେ ତୋତେ ଟିକେ କମ୍ଫର୍ଟେବୁଲ ଲାଗୁଛି କହ?
ହଏ।
ସତ କହ, ସକାଳୁ ଏବେ ଟିକେ ବି ଅଲଗା ଲାଗୁଥିବା।
ଅଲଗା ଲାଗୁଛି।
ନକୁଲ ତାର ବହନ କେ ଇନେ ଦେଇଛନ୍ ବେଉଲାପଦର ଲଡୁଗାଁ ନାଇଁ ଯାଏ ଗାଡ଼ିରେ, ନହେଲେ ଗାଡ଼ି ଠୁକେଇ ଦେତା। ଭିତରକେ ଗାଡ଼ି ନାଇଁ ଯାଏ, ଯେନ୍ କାଦ ହେଇଥିବ। ଟିକେଟ ନ ନେଇକି, ଟିକେଟ ନ ନେଇଥିରେ।
କନକ ଗୋଟେ।
କନକ।
ପଦମପଡ଼ାଟା କେତେଟା ଆର୍ ଇଆଡ଼େ କେତେଟା ଆଣିଲେ ହେତା ଠିକ ହବ ବାବୁ।
ହୁଁ।
କେନ୍ତା ଲାଗୁଛେ ତମକେ ଗାଡ଼ି ଚଲେଇକିନା?
ଭଲ ଲାଗୁଛି।
ଚଲେ ଜାଣିଲା ତ ଅଫିସ କେ ଫେର ନା ଯିବା ଆରୁ।
ହୁଁ।
ଡର ଲାଗୁଥିଲେ ଡର ଛଡ଼ାଲେ ସିନା ଜାନବି।
ନାଇଁ, ସକାଳୁ ଟିକେ ଏବେ ଫ୍ରି ହେଇଗଲା ନା। ସକାଳେ ଫାଷ୍ଟ ଫାଷ୍ଟ ଡରିଗଲା ଟିକେ।
ଟାଉନରେ ଚଲେଇ ଜାନବ କି ନାଇଁ?
ହଁ, ଏଇଟା ଆମକୁ ଚଲେଇ ଜାଣିଲେ ଅଟୋମେଟିକ ହେବା ନା ଟାଉନରେ ସେଟା।
ନାଇଁ ବୋଲୁଛ।
ଇଆଡ଼େ ସିଆଡ଼େ କାଟୁଛନ୍ କି ନାଇଁ? ନାଇଁ କେନ ନା।
ହେଟା ତୁଇ ଯେତେବେଳେ ଫୁଲ ଏକ୍ସପିରିଏନ୍ସ ନେଇଯିବୁ ଅଟୋମେଟିକ ହେଇଯିବ।
ହୁଁ।
ଟାଉନ ନେବି ନନା ଚଲ ବୋଲତେ
ମୋର LL ମୋର ମୁଇଁ ଦୁଇଟା କରିଛେନ ନା, ହେଟା ନାଇଁ ହୁଏ କେଁ?
ହେବା ନା ହେଟା। ତୋର ଲାଇସେନ୍ସ ଦୁଇଟା ତ?
ହଏ।
ହଁ, ହେଟା ନା ମୋର ତାରିଖ ହେଟା ଲାଇଟ୍ ଲାଇସେନ୍ସ ତ।
ହଏ।
ହଁ।
ମୁଇଁ ଏଇଟା ପଛଆଡ଼େ ବସିକିନା ଝୁମରି ଯାଉଥାଏ, ପୁରା ବୋରିଂ ଲାଗିଛେ ଆର୍ ଡର ବି ଲାଗିଛେ। ପୁରା ଗଛ ଖୁଟ ଦେଖିକିନା, ପୁରା ଏତେ ଜଙ୍ଗଲ ଯେ ମୁଇଁ ଏଇ ରାସ୍ତା ନେ କେବେ ବି ନାଇଁ ଆସିଥାଇ କିନି ଇଆଡ଼େ। ତ ସବୁବେଲେ ଘରେ ରହି ରହି ବି ସେ ଖୁରିକିନା ସେ ଗୋଟେ ଜିନିଷ୍ ଦେଖି ଦେଖି ବି ଭଲ୍ ଲାଗ୍ସି। ଘରର ମାନେ ଆମେ ଆକ୍ଚୁଆଲି କେନ୍କି ଆକ୍ଚୁଆଲି ଯିମୁ, ବାକି ହେଲେ ବି ଯେନ୍ ଦୁଃଖ, ଯେନ୍ ଟେନସନ୍, ଯେନ୍ ଜାଣା ହେସି ନିକେଁ, ତ ସେଥିର୍ କାଜି ଏନ୍ତା ବାହାରକେ ଟିକେ ଟିକେ କେବେ କେବେ ଯଦି ଯିବେ ବୋଲେ ଭଲ୍ ଲାଗ୍ସି, ମାଇଣ୍ଡ ପୁରା ଫ୍ରେଶ୍ ଲାଗିଯାଏସି। ତ ମତେ ଡର୍ ବି ବହୁତଟେ ଲାଗୁଥି ପୁରା। ଇନକେ ଯେନ୍ତା ଗନୁ କିନି ପୁରା ଅନ୍ଧାର ଦିଶେ କିନି, ତ ମୁଇଁ ଏନ୍ତା କଲେ ତମେ ଗାଡ଼ି ଶିଖି ଜାନିଛ କି ନାଇଁ ଜାନିଛ, ଆର୍ ମତେ ଏଇଟା କାଣା ଯେ ମରାବାର ପ୍ଲାନ୍ ନାଇଁ କରବାର୍ ତ ବୋଲିକିନା ମୁଇଁ ଏଇଟା କହେଁ ଯେ ହବି ନାଇଁ ଇରେ ନାଇଁ ଇରେ ବୋଲିକିନା ମତେ କୁହନ୍। ତ ଖୁବ୍ ଭଲ୍ ଲାଗେ ମଜାମସ୍ତି କରିକିନା ପୁରା ଗୁଟେ ରାଉଣ୍ଡ ମାରନୁ ପୁରା। ଏଇଟା ହବି ଦେଖୁନ୍ କେତେ ଖୁସ୍ ଖାଲି ପୁରା ଯେ ନାଇଁ କହୁନ୍ ନା। ତାଙ୍କର ଇଚ୍ଛା ପୁରା ପୁରା ହେଇଗଲା, ଜାନି ପକାଲି। ଏନ୍ତା ଟିକେ ଟିକେ ଯଦି ଚଲାବି ସବୁବେଲେ, ସବୁବେଲେ ଚଲାଲେ ବି ଟାଇମ୍ ତ ନାଇଁ ଦେଇପାରନ୍ କି ନାଇଁ, ଅଫିସ୍ ଯାଏସନ୍। ଏନ୍ତା ଟିକେ ଟିକେ ଚଲାବି ବୋଲେ ବି ତାଙ୍କର୍ ଡର୍ ଛାଡ଼ିଯିବା। ତ ଏଇଟା କହିଥିଲି ଯାଉଥିଲି, ଏନ୍ତା ଟିକେ ଟିକେ ଯଦି ଚଲାବ ବୋଲେ ଆର୍ ନାଇଁ ଡରୁନା, ଆରାମସେ ଚଲେଇ ପାରବ ବୋଲି କହୁଥିଲେ। ତ ଏଇ ରାସ୍ତା ସେ ଜଙ୍ଗଲ ଟିକେ ଥିଲା ବେଲେ ମତେ ଟିକେ ଡର୍ ଲାଗେ ଅଧିକ ବୋଲେ ଏଡ଼େ ପୁରା ସେମାନେ ଚଲଉଥନ୍, ଫିର୍ ରାସ୍ତା ଛୋଟ୍ କି ନାଇଁ, ତ ସେଥିର୍
ଖାଲି ଏ ଜଙ୍ଗଲ ରାସ୍ତା ଟିକେ ଏକା ବିପଦ।
ହଁ, ଜଙ୍ଗଲ ଖାଲି ଟିକେ
ଲାଗି।
ବିପଦ ନାଇଁ କି ନା?
ବିପଦ ହଏ। ଏତ୍କି ବେଲିଆ ଏବେ ନାଇଁ ଆସି। ଏବେ ଏବାର ଯେତିକି ଆଇଛନ୍ ସବୁ ଫେରୁଥିବେ, ଜାଣିଛୁ ସବୁ।
ହୁଁ, କାଁ ମଦ ପାନି ପିଇକିରି।
ବ୍ରେକ୍ ମାର ଗାଡ଼ି, ବ୍ରେକ୍, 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 ବ୍ରେକ୍। 3 ନମ୍ବର ପକେଇଲା।
ଇଟା ତାପରେ ଦେଖୁନ୍, ଆମେ ପହଞ୍ଚି ଗନୁ ଶେରଗଡ଼। ଶେରଗଡ଼ ବୋଲେ ଆମେ କେନ୍ ଆଡ଼ୁ ଗନୁ ବୋଲେ ଇଟା ବାରବନ୍ଧା, ବେଲଗାଁ, ସେ କାଣା ତରକାବାଲି କାଣା ମାନେ ବୋଲସନ୍, ସିଆଡ଼ୁ କରି ଗନୁ। ତାପରେ କାଣା ବଲସନ୍ ହେଟା ଯେ ସେ ଗାଁ ନା ପାସରେ ଦେନି, ସେ କନକପୁର ଗାଁ ମାନେ ପଡ଼୍ସି, ସିଆଡ଼ୁ କିନ୍ଦ୍ରିକିନା ଏଟା ଆସ୍ନୁ ଆର୍ ଏଟା ରାମପୁର ଆମେ ଯାଉଛୁଁ। ଆର୍ ଏଟା ଦେଖୁନ୍, ଏଇଟା ଆମର୍ ଗାଁ। ଇ ଜଙ୍ଗଲ ଯେନେ ଦିଶୁଛି କେ ଡଙ୍ଗର, ଇ ଡଙ୍ଗର ଭିତରକୁ ନା ହେଟା ଗନୁ, ସିଆଡ଼ୁ କିନା ପୁରା ଗୁଟେ ରାଉଣ୍ଡ ମାରନୁ। ତ ଏଇଟା ଆମେ ଭିଡ଼ିଓ କରୁଥିନି। ବହୁତଟେ ଅନ୍ଧାର ହେଇଯାଇଥିଲା। ଦେଖୁନ୍ କେତେ ଟାଇମ୍ ନୁ ବାହାରିଥିନୁ ପୁରା, ହେଲେ ବି କେତେ କିଲୋମିଟର ଭଳିଆ ହେବା ମୁଇଁ ତ ହେତେ ନାଇଁ ଜାନେ। ବାକି ବହୁତଟେ ଦୂର କି ସେମାନେ କଲେ କଲେ ଚଲନ୍ ଯେ ଏନ୍ତା ଲାଗେ ଯେ ମୁଇଁ ନି କହିପାରେ। ବାକି ଦେଖୁନ୍ କେତେ ବଢ଼ିଆ ଦିଶୁଛି ଡଙ୍ଗର ପୁରା, ଶେରଗଡ଼ନୁ ବେଶୀ ସୁନ୍ଦର ଦିଶୁଛି। ଆମର ଗାଁନୁ ଭଲ୍ ଦିଶୁଛି ଛାତ ଉପରକେ ଚଢ଼ଲେ, ବାକି ଇନୁ ଟିକେ ଦୂର ଟିକେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଆମେ ହେ ଭିତରୁ ଆସ୍ନା କାଁ ବୋଲିକିନା ଏଇଟା ମୁଇଁ ଭିଡ଼ିଓ କରୁଥିନି ଆର୍ ପଚରୁଥିନି। ତ ଦେଖୁନ୍, ଏଇଟା ଆମେ ରାମପୁର ଆସି ପହଞ୍ଚି ଗନୁ। ତାପରେ ଏଇନା ବହୁତଟେ ଗାଈ ମାନେ ଶୋଇଥିସନ୍ କି ରାସ୍ତାନେ, ତ ହବି କହିଲେ ନୂଆ ନୂଆ ଚଲଉଛନ୍ ଦା, ତମେ ଚଲ ଏଇଟା, ନା ନା ତମେ ଚଲ ବୋଲିକିନା କହିଲା କି ସେମାନେ ଏଇଟା ଚଲଉଥିଲେ, ଗାଡ଼ିଟା ଅଟକିଥିଲା। ଆରୁ ଏଇଟା ଦେଖୁନ୍, ପହଞ୍ଚିଗନୁ ଆମେ ରାମପୁର। ରାମପୁରନୁ ଆମେ ଆକ୍ଚୁଆଲି ଆନବାର ଅଛି କିଛି ପନିପରିବା, କିଛି ବି ନେଇ ନା ଘରେ। ତ ଆସିଛନ୍ ଯଦି ଯଉନ କିନା ଯିମା ବୋଲି ଭାବିନି। ଆର୍ ତାପରେ ଏଇଟା ଯାଉଛୁ ଆମେ। ଏଇଟା ଦେଖୁନ୍, ଫାଷ୍ଟ ଏଇଟା ପଡ଼୍ସି ପେଟ୍ରୋଲ ଟାଙ୍କିଟେ, ଏଇଟା ବଢ଼ିଆ କରି ସଜେଇଥିସନ୍ ଯେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ପେଟ୍ରୋଲ ପମ୍ପ ଏଇଟା ପହଲା ପହଲା ପଡ଼୍ସି ଆମର୍ ଗାଁନୁ ଆସବାର୍ ଆଡ଼େ, ଆର୍ ନି ହେଲେ ସେ ଚାର୍ ଛକନେ ଗୋଟେ ଅଛେ, ସିଆଡ଼ୁ ଆସିଲେ ସେଟା ପହଲା ପହଲା ପଡ଼୍ସି। ତ ଆପଣମାନେ ମତେ ବହୁତ ବି ପଚାରୁଥିଲେ ଯେ ଭ୍ଲଗିଂ କାଁ ଯେ ନି କରବାର୍ ବୋଲି। ତ ମୋର୍ ଦେହ ଏଥର ନିକେ ବହୁତ ପୁରା ବିଗିଡ଼ି ଯାଇଥିଲା, ପୁରା ବହୁତ ଜର୍, ଝାଡ଼ା, ବାନ୍ତି ସବୁ ହେନି। ତ ହେନ୍ତା ହେନ୍ତା ନି ଏଖା ଦିନ ପଲେଇଗଲା। ତ ଭଲ୍ ବି ନାଇଁ ଲାଗୁଥି। ମନ୍ ଯଦି ସୁଖ ନି ଥିବା ବୋଲେ ଭିଡ଼ିଓ କରବାକେ ବି ଭଲ୍ ନାଇଁ ଲାଗେ। ତ ସେଥିର୍ କାଜେ ମୁଇଁ କିଛି ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରୁଥାଇ। ତ ଦେଖୁନ୍, ଏଇଟା ପହଞ୍ଚିଗନୁ ମାର୍କେଟ। ହବି ଏବେ ଯିବେ ଆନି, ମୁଇଁ ନିଜେ ବର୍ଷା ପୁରା ବହୁତଟେ ହଉଥାଏ କିନି, ତ ହେଥିର୍ ଲାଗି ଉତରିବାକେ ବି ଭଲ୍ ନାଇଁ ଲାଗୁଥାଏ। ଆରୁ ପୁରା ବସି ବସି ପୁରା ଗୁଟେ ଅଲଗା ଲାଗିଯାଏ, ପୁରା ବୋରିଂ ଲାଗିଯାଏ କିନି। ଏକଲା ଯାଇଥିବ, କାହାର ସାଙ୍ଗେ ଗୋଟେ ଯାଇଥିବ, କଥାବାର୍ତ୍ତା ହେଲେ କିଛି ନାଇଁ ଲାଗେ। ତ ଏଇଟା ଦେଖ, ରାମପୁରର ବସ୍ ଷ୍ଟାଣ୍ଡ। ଏଇଟା ଯିବାର କାଜେ ଲୋକମାନେ ବହୁତ ଆସା ଯା ଆସା ଯା ହଉଥାନ୍। ମୁଇଁ ଭାବୁଥାଏ ଯେ ବସ୍ ଆସିଲା ମୁଇଁ ଗଲେ ଉଡ଼ି ଦେତି କେରେ ଭଲିଆ ଲାଗେ ମତେ ଭୁବନେଶ୍ୱର ବୋଲେ। ହବି ଏଥର ଯାଇଥିଲେ କିନି ମତେ ଛାଡ଼ି ଦେଇକିନା। ତ ହେଥିର୍ ଯିମା ଯିମା ବୋଲୁଛନ୍, ଦେଖୁନ୍ କେବକେ ନଉଛନ୍ ଯେ। ତ ଏଇଟା ଦେଖୁନ୍, ଦାଦା ଆର ହବି ଗଲେ ଆନି। ଆଲୁ ଆମର ଆଡ଼େ ହେଇଛେ 40 ଟଙ୍କା, ଆପଣମାନଙ୍କର ଆଡ଼େ କେତେ ଟଙ୍କା ହେଇଛେ ଯେ କହିବେ। ତ ଏଇଟା ଦେଖୁନ୍, ମୋର୍ ପାଦ ପଦ୍ମ ଟିକେ ଦେଖେଇ ଦଉଛେ। ଶ୍ରାବଣ ମାସର କାଞ୍ଜି ନଖ ନି କାଟବା ଯେ କେତେ କେତେ ଲମ୍ବା ହେଇଛେ ବୋଲିକିନା। ତାପରେ ଆମେ ଏଇଟା ସବୁ କିଣି କୁଣା କିନା ଆସ୍ନୁ। ଆର୍ ଭୋକ କରୁଥିଲା କିନି ବହୁତଟେ ଯେ କାଣା ଗୋଟେ ଖାଇବାକେ ଇଚ୍ଛା ଲାଗୁଛେ ବୋଲିକିନା କହିନି। ତାପରେ ଏଇଟା ଫିରୁଛୁ ଆମେ। ତାପରେ ବାଟେ ହୋଟେଲଟେ ପଡ଼୍ସି ସେନ୍କେ, ତାପରେ ହବି ମାନେ ଯିବେ ଆରୁ ସେମାନେ ଖାଇବେ। ମତେ ଭଲ୍ ଏଖା ନାଇଁ ଲାଗୁଥେ ଉତରିବାକେ। ମୁଇଁ ଏତେ ରାଉଣ୍ଡ ମାରନି ବୋଲେ ଏତେ ସାରା ଆଡ଼େ ଗନୁ, ବାକି କେନେ ବି ଗୁଟେ ଥର ବି ନାଇଁ ଉତରି, ଚୁପ୍ ପଡ଼ିକିନା ବସିଥାଏ। କାଁ କରବି, ହେନ୍ତା ଲାଗ୍ସି, ଭଲ୍ ବି ନାଇଁ ଲାଗୁଥି କିନି। ମୁଇଁ ନେଇ ଯା ନେଇ ଯା ବୋଲଥେ, ତାପରେ ଚାଲ ଚାଲ ତମେ, ମୁଇଁ ଗାଡ଼ି ଶିଖି ଜାନ୍ସି କି ନି ଯେ ଦେଖବ ବୋଲିକିନା କହିଲେ କିନି ହବି। ତାପରେ ହେନ୍ତି ବୋଲି କହିଲେ, ତାପରେ ଚାଲ ହେନ୍ତା ହେଲେ ଯେଉଁମାନେ ରାନ୍ଧି ବି ସାରିଥିନି ନି କିନି, ତ ହେଥିର୍ କାଜେ। ତ ଏଇଟା ଦେଖୁନ୍, ହବି ଯାଉଛନ୍ ଆନି ଆନି ବୋଲେ ବହୁତ ଏଇଟା ନୂଆ ନୂଆ ଖୋଲିଛନ୍ ପରେ ହୋଟେଲ କିନି। ନୂଆ ନୂଆ ବୋଲେ କେନ୍ତା ଟେଷ୍ଟ କାଣା ବୋଲିକିନା ଦେଖମା, ହେନେ ଚାଲ ଖାଇମା ବୋଇଲେ ଏଇଟା ଆସିଲେ। ତାପରେ ଦେଖୁନ୍, ଆନି ଉନା ଆସିଲେ। ତାପରେ ଆମେ ଏଇଟା ଘର ପହଞ୍ଚି ଗନୁ। ତ ବି ଦେଖୁନ୍ କେତେ ଖୁସ୍ ବାହୁବଲି। ତାପରେ ମତେ ଭୋକ ଲାଗି ଯାଇଥିଲା ନେ, 8:30 ହେଇଯାଇଥିଲା ନା। ତାପରେ ଏଇଟା ମୁଇଁ ତମେ ଖାଇକିରି ଆସିଛ କି ଖାଇବ ଆରୁ ବଇନି ଯେ ନେଇ ନେଇ ବୋଇଲେ। ତାପରେ ଏଇଟା ମୁଇଁ ଖାଉଛେଁ। ମୁଇଁ ନିକେ ନଡ଼ିଆ ଚଟନି କେବେ ବି ନି ଖାଏ, ମତେ ଭଲ୍ ନାଇଁ ଲାଗେ କେନ୍ତା ଯେ। ବାକି ନିକେ ନଡ଼ିଆ ଚଟନି ଆର୍ ଇ ଆଲୁ ତରକାରୀ ଝୋଲ୍ ଦେଇଥିଲେ କିନି ଯେ ବଢ଼ିଆ ଲାଗୁଥିଲା। ନଡ଼ିଆ ଚଟନିଟା ଖୁବ୍ ଟେଷ୍ଟି ଲାଗୁଥିଲା। ତ ଆର୍ କେବେ ଯଦି ଗଲେ ଆପଣମାନଙ୍କୁ ସେ ହୋଟେଲର ପୁରା ଭିତରକୁ ମୁଇଁ ଦେଖେଇଦେମି କେନ୍ତା ହେଇଛି କାଣା ଯେ। ବାକି ବହୁତ ଭଲ୍ ଲାଗୁଥିଲା, ମତେ ତ ଭଲ୍ ଲାଗଲା। ହବି ବି କହୁଥିଲେ ଭଲ୍ ବନଉଛନ୍ ବୋଲିକିନା। ତ ଦେଖୁନ୍, ଏଇଟା ମୁଇଁ ଖାଇ ଦଉଛେଁ ଜଲ୍ଦି ଜଲ୍ଦି। ଆରୁ ଆଜି ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ ବି।